ନମସ୍କାର ବନ୍ଧୁଗଣ, ମୁଁ ଆଜି ପୁଣି ଥରେ ଆପଣମାନଙ୍କ ପାଖରେ ପହଞ୍ଚି ଯାଇଛି ଆଉ ଗୋଟିଏ ନୂଆ ତଥ୍ୟ। ଆଜି ଜାଣିବା ପ୍ରଭୁ ବଜରଙ୍ଗବାଲିଙ୍କ ବିଷୟରେ କିଛି ଅନୋଖା ତଥ୍ୟ। ହଁ ଆଜ୍ଞା, ଆପଣମାନେ ସମସ୍ତେ ଜାଣିଥିବେ ବଜରଙ୍ଗବାଲି ବା ଜୟ ହନୁମାନ ରୁଦ୍ରାବତାର, ଦେବଦେବ ମହାଦେବଙ୍କର ରୁଦ୍ରାବତାର ବଜରଙ୍ଗବାଲି, ଯାହାକୁ ଆମେ ହନୁମାନ ବୋଲି କହିଥାଉ। ତାଙ୍କର କୃପା କରୁଣା ଭକ୍ତି ବିଷୟରେ ଆପଣମାନେ ନିଶ୍ଚିନ୍ତ ଭାବେ ଜାଣିଥିବେ। କଳିଯୁଗର ଏକମାତ୍ର ଜୀବନ୍ତ ଠାକୁର ବୋଲି ତାଙ୍କୁ କୁହାଯାଏ, ଯେହେକି ବଜରଙ୍ଗବାଲି ଜୟ ହନୁମାନ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପରମ ଭକ୍ତ। ତାଙ୍କର ଗୋଟେ ଏମିତି ମନ୍ତ୍ର ଅଛି, ଯାହାକୁ ଆପଣ ତିନିଥର ଜପ କରିବା ଦ୍ୱାରା ଆପଣଙ୍କର ସମସ୍ତ ବାଧା ଦୂର ହୋଇଥାଏ। ହଁ ଆଜ୍ଞା, ଆପଣମାନେ ଜାଣିଥିବେ ମଧ୍ୟ, କିଛି ଲୋକ ନ ଜାଣିଥିବେ, କିଛି ଲୋକ ଜାଣିଥିବେ ନିଶ୍ଚିନ୍ତ। ପ୍ରଭୁ ବଜରଙ୍ଗବାଲି ଜୟ ହନୁମାନଙ୍କର ଏମିତି ଗୋଟେ ମନ୍ତ୍ର ଅଛି, ଯାହାକୁ ଆପଣ ଶୋଇବା ପୂର୍ବରୁ ତିନିଥର, ମାତ୍ର ତିନିଥର ଜପ କଲେ ସର୍ବବାଧା କ୍ଷୟ ହୋଇଥାଏ। ଆପଣମାନେ ଯଦି ସେ ମନ୍ତ୍ରଟିକୁ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନଙ୍କୁ ଏହିସବୁ ଭଗବାନଙ୍କ ବିଷୟରେ ଭଲ ଭଲ ଜିନିଷ ଆମେ ଆପଣଙ୍କୁ ଜଣାଇବୁ, ଈଶ୍ୱରଙ୍କ ଅମୃତବାଣୀ। ଆଜି ବିଷୟଟି ହେଉଛି ପ୍ରଭୁ ବଜରଙ୍ଗବାଲି ବା ହନୁମାନଙ୍କର କ'ଣ ସେ ମନ୍ତ୍ର, କ'ଣ ସେ ମନ୍ତ୍ର, ଯେଉଁ ମନ୍ତ୍ର ପଢ଼ିବା ଦ୍ୱାରା ଆପଣଙ୍କର ସର୍ବବାଧ କ୍ଷୟ ହେବ। ସେ ମନ୍ତ୍ରଟିର ନାଁ ବି ହେଉଛି ସର୍ବବାଧ ମନ୍ତ୍ର। ହଁ ଆଜ୍ଞା, ସର୍ବବାଧ ମନ୍ତ୍ରଟି ଆପଣମାନେ ଯଦି ଶୋଇବା ପୂର୍ବରୁ ତିନିଥର ପଢ଼ନ୍ତି, ତେବେ ଆପଣଙ୍କର ସମସ୍ତ ବାଧାବିଘ୍ନ କ୍ଷୟ ହେବ। ତେବେ ମନ୍ତ୍ରଟି କ'ଣ, ଆସନ୍ତୁ ଜାଣିବା। ସେ ମନ୍ତ୍ରଟି କ'ଣ, ଯାହାକୁ କି ଆପଣମାନେ ତିନିଥର ଶୋଇବା ପୂର୍ବରୁ ଜପ କରନ୍ତି, ତେବେ ଆପଣଙ୍କର ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯିବ ପ୍ରଭୁ ବଜରଙ୍ଗବାଲି ଜୟ ହନୁମାନଙ୍କ କୃପାରୁ। ସେଇ ମନ୍ତ୍ରଟି ହେଉଛି ଓଁ ନମ ହନୁମତେ। ଭଲ ଭାବରେ ଶୁଣନ୍ତୁ। ଓଁ ନମ ହନୁମତେ ରୁଦ୍ରାବତାରାୟ ସର୍ବଶତ୍ରୁ ସଂହାରାୟ ସର୍ବରୋଗହାରାୟ ସର୍ବବଶୀକରାୟ ରାମଦୂତାୟ ସ୍ୱାହା। ହଁ ଆଜ୍ଞା, ମନ୍ତ୍ରଟି ଆଉ ଥରେ ଶୁଣି ନିଅନ୍ତୁ ଭଲ ଭାବରେ। ଓଁ ନମ ହନୁମତେ ରୁଦ୍ରାବତାରାୟ ସର୍ବଶତ୍ରୁ ସଂହାରାୟ ସର୍ବରୋଗହାରାୟ ସର୍ବବଶୀକରାୟ ରାମଦୂତାୟ ସ୍ୱାହା। ଏହି ମନ୍ତ୍ରଟିକୁ ଆପଣମାନେ ଶୋଇବା ପୂର୍ବରୁ ତିନିଥର ଜପ କରନ୍ତୁ। ମନ୍ତ୍ରଟିକୁ ଆଉ ଥରେ ଭଲ ଭାବରେ ଶୁଣି ନିଅନ୍ତୁ। ଗୋଟିଏ କାଗଜରେ ଲେଖିକି ରଖନ୍ତୁ କିମ୍ବା ଯାହାର ମନ ରହୁନାହିଁ ଲେଖିକି ରଖନ୍ତୁ। ଶୋଇବା ପୂର୍ବରୁ ତିନିଥର ଜପ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ଘଟିବ, ଦୁଃଖର କ୍ଷୟ ହେବ, ସୁଖ ଶାନ୍ତି ଫେରି ଆସିବ ଜୀବନରେ, ସମସ୍ତ ବାଧା ବିଘ୍ନ କ୍ଷୟ ହେବ ଆପଣଙ୍କ ଜୀବନରେ। ମନ୍ତ୍ରଟି ଆଉ ଥରେ ଶୁଣି ନିଅନ୍ତୁ। ଓଁ ନମ ହନୁମତେ ରୁଦ୍ରାବତାରାୟ ସର୍ବଶତ୍ରୁ ସଂହାରାୟ ସର୍ବରୋଗହାରାୟ ସର୍ବବଶୀକରାୟ ରାମଦୂତାୟ ସ୍ୱାହା। ଏହି ମନ୍ତ୍ରଟିକୁ ଶୋଇବା ପୂର୍ବରୁ ମାତ୍ର ତିନିଥର ଜପ କରି ଶୁଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନର ବାଧାବିଘ୍ନ କ୍ଷୟ ହେବ। ପ୍ରଭୁ ବଜରଙ୍ଗବାଲି ହନୁମାନଙ୍କ କୃପାରୁ, ରାମଦୂତ ହନୁମାନଙ୍କ କୃପାରୁ ଆପଣଙ୍କ ଜୀବନର ସମସ୍ତ ବାଧାବିଘ୍ନ କ୍ଷୟ ହେବ। ରହୁଛୁ, ନମସ୍କାର, ଧନ୍ୟବାଦ।